ଓକେସିଏଲ୍ର ବୈଷୟିକ ଶିକ୍ଷା ରଥ ପରିକ୍ରମା। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ପ୍ରଚାର ପ୍ରସାର ନିମନ୍ତେ ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଆଜି ଗଣିଆ ଆରମିରା Institute of Education and Technology ଏକ ବୈଷୟିକ ଶିକ୍ଷା ରଥ ପରିକ୍ରମା କରିଛି। ଡିଜିଟାଲ ସାକ୍ଷରତା, ସ୍ପୋକେନ୍ ଇଂଲିଶ ଓ AI ବିନା ମୂଲ୍ୟରେ କିପରି ଶିକ୍ଷା ଲାଭ କରିବେ, ସେ ସମ୍ପର୍କରେ ଅବଗତ କରାଯାଇଛି। ସକାଳ 10 ଘଣ୍ଟିକା ସମୟରେ ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗିରିଧାରୀ ସେଠୀ ରିବନ କଟିଂ ଓ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ପୂଜାର୍ଚ୍ଚନା କରି ରଥର ସ୍ୱାଗତ କରାଯାଇଥିଲା। ତାଙ୍କ ସମେତ ଆରମିରା ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜିର ସ୍ୱତ୍ୱାଧିକାରୀ ବିଜୟଲକ୍ଷ୍ମୀ ରାଉତ, ପରିଚାଳକ ସୁବ୍ରତ କୁମାର ରାଉତ, ଅଧ୍ୟାପକ ମହେନ୍ଦ୍ର ବେହେରା, ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ରାଉତ ଓ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଚାକିରି କ୍ଷେତ୍ରରେ ଏହି ପାଠ୍ୟକ୍ରମ ନିତ୍ୟାନ୍ତ ଆବଶ୍ୟକ ବୋଲି ସଂସ୍ଥା ଅଧୀନରେ ଥିବା କେନ୍ଦ୍ର ଆରମିରା କମ୍ପ୍ୟୁଟର ନିର୍ଦ୍ଦେଶକ କହିଛନ୍ତି। ଏହି ରଥ ଗଣିଆ ବ୍ଲକର ସମସ୍ତ ପଞ୍ଚାୟତରେ ପହଞ୍ଚି କମ୍ପ୍ୟୁଟର ପାଠ୍ୟକ୍ରମର ସଚେତନ ବାର୍ତ୍ତା, ଗୀତ ଓ ଲିଫଲେଟ୍ ବଣ୍ଟନ ଦ୍ୱାରା କରାଯାଇଥିଲା। ସମଗ୍ର ଅଞ୍ଚଳରେ ଏହି ବାର୍ତ୍ତା ପହଞ୍ଚିବ ବୋଲି ସୂଚନା ମିଳିଛି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ରାଉତ। ଆଜିର ଏଇ ଓକେସିଏଲ୍ ରଥ ଶୁଭାରମ୍ଭ କରି ମୁଁ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଛାତ୍ର ସମାଜର IT କ୍ଷେତ୍ରରେ କମ୍ପ୍ୟୁଟର ପାଠ୍ୟକ୍ରମ ତଥା ଡିଜିଟାଲ ଲିଟରାସିରେ ଯୋଗ୍ୟ କରାଇବା, ତାଙ୍କର କ୍ଷମତା ବଢ଼ାଇବା। କାହିଁକି ନା ଆଜିକାର ଆଧୁନିକ ଯୁଗରେ କମ୍ପ୍ୟୁଟରର ଭୂମିକା ବଢ଼ିବାରେ ଲାଗିଛି। ଆପଣମାନେ ସମସ୍ତେ ଏକଥା ନିଶ୍ଚିନ୍ତ ଜାଣିଥିବେ ଯେ ବର୍ତ୍ତମାନ କୌଣସି ଅଫିସିଆଲ କାର୍ଯ୍ୟ ବିନା କମ୍ପ୍ୟୁଟର ସାହାଯ୍ୟରେ ହେବା ଅସମ୍ଭବ ହୋଇପଡ଼ିଲାଣି। ଘରେ ଟିଭି ରିମୋଟ୍ ଠାରୁ ଆରମ୍ଭ କରିକି ମୋବାଇଲ ପର୍ଯ୍ୟନ୍ତ ସମସ୍ତେ ଡିଜିଟାଲ ୱେରେ ବଞ୍ଚିବା ପାଇଁ ବର୍ତ୍ତମାନ ପସନ୍ଦ କରୁଛନ୍ତି। ତେଣୁ ଆମେ କାହିଁକି ପଛୁଆ ରହିଯିବା? ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ଏହି ଓକେସିଏଲ୍ର ଏକ ଅନନ୍ୟ ପାଠ୍ୟକ୍ରମ ଆମ ଛାତ୍ର ସମାଜକୁ ସୁଦୃଢ଼ କରିବାରେ ସକ୍ଷମ ହୋଇପାରିଛି ଏବଂ ଚାକିରି କ୍ଷେତ୍ରରେ ସେମାନଙ୍କୁ ଆହୁରି ଆଗକୁ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛି। ଆପଣଙ୍କ ପରିଚୟ ପ୍ରଦାନ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅଛନ୍ତି ଏବଂ ସମାଜକୁ କ'ଣ ବାର୍ତ୍ତା ଦେବେ, ଆମେ ଜାଣିବାକୁ ଚାହୁଁଛୁ।
ହଁ, ମୁଁ ଗିରିଧାରୀ ସେଠୀ, ସରପଞ୍ଚ, ଗଣିଆ ଗ୍ରାମ ପଞ୍ଚାୟତ। ଆଜି ଓଏସ୍ସିଟିର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ମାଗଣା ପ୍ରଶିକ୍ଷଣ ଚାଲିଛି, କମ୍ପ୍ୟୁଟର ହେଉଛି ଗୋଟେ ଏମିତି କାର୍ଯ୍ୟକ୍ରମ, ବର୍ତ୍ତମାନ ଛୋଟ ପିଲାରୁ ବୟସ୍କ ପର୍ଯ୍ୟନ୍ତ ବିନା କମ୍ପ୍ୟୁଟରରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ସେଥିପାଇଁ ପିଲାମାନଙ୍କୁ ଯେଉଁ ଅରମିରା କୋଚିଂ ସେଣ୍ଟର ତରଫରୁ ଯେଉଁ ସାହାଯ୍ୟ, ଗଣିଆ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ କରୁଛି।
ମୁଁ ଦେବସ୍ମିତା ମହାନ୍ତି। ମୁଁ ଅରମିରା କୋଚିଂ କମ୍ପ୍ୟୁଟର ସେଣ୍ଟରର ଛାତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି। ଏହି କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ଏହା ଏପରି ଏକ ଶିକ୍ଷାଦାନ ଯାହାକି ଆମକୁ ସ୍ପୋକନ୍ ଇଂଲିଶ ମଧ୍ୟ କରିବାରେ ସାହାଯ୍ୟ କରିଥାଏ ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ବିଦ୍ୟାଳୟ ମାଧ୍ୟମରେ ଏହା ଆମକୁ ଏକ ସାର୍ଟିଫିକେଟ୍ ପ୍ରଦାନ କରୁଛି, ଯାହାକି ଆମର ଭବିଷ୍ୟତ ଜୀବନରେ ଚାକିରି କ୍ଷେତ୍ରରେ ଅନେକ ସୁବିଧା ଓ ସୁଯୋଗ ପ୍ରଦାନ କରିପାରିବ। ତେଣୁ ଆମେମାନେ ଏହି ଖରା ଛୁଟିରେ ଆସିକି ଆମେ ଏହି OSCIT computer ଶିକ୍ଷା କରିବା ଏବଂ ଆମର ଭବିଷ୍ୟତରେ ଯେପରି ଆମେ କୌଣସି ଉତ୍ତମ ଚାକିରି ପାଇବା, ତାହା ପ୍ରତି ଆମ ସଚେତନ ହୋଇ ଏହି ଶିକ୍ଷା ଗ୍ରହଣ କରିବା। ମୁଁ ଓକେସିଏଲ୍ ଏବଂ ମୁଁ ମୋର ଅରମିରା coaching centre, Aramira computer coaching centre ଏବଂ ମୋର ସମସ୍ତ ଅଧ୍ୟାପକ
ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।